ନବରଙ୍ଗପୁର ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘର ବିଭିନ୍ନ ଦାବିକୁ ନେଇ ଜିଲ୍ଲା ଲୋକ ସୂଚନା ଅଧିକାରୀ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘର ସଭାପତି ଶ୍ରୀ ବିଭୂତି ପଣ୍ଡାଙ୍କ ନେତୃତ୍ୱରେ ଆଜି ଜିଲ୍ଲା ଲୋକ ସୂଚନା ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅନେକ କର୍ମଜୀବୀ ସାମ୍ବାଦିକ ଯୋଗ ଦେଇଥିଲେ। ଆଜିର ବୈଠକରେ ମୁଖ୍ୟତଃ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ୱେବ୍ ସାମ୍ବାଦିକମାନଙ୍କୁ ପ୍ରଶାସନ ତରଫରୁ ଅଣଦେଖା କରି ସମ୍ବାଦ ପରିବେଷଣ କରିବା ପାଇଁ ସୁଯୋଗ ଦେଉନଥିବା ବିଷୟକୁ ଏସ୍ୟୁଜେ ସାମ୍ବାଦିକ ସଂଘ ଆଜି ଜିଲ୍ଲା ଲୋକ ସୂଚନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯଦି ଆଗାମୀ ଦିନରେ ୱେବ୍ ସାମ୍ବାଦିକମାନଙ୍କୁ ଅଣଦେଖା କରାଯିବ, ତେବେ ଏସ୍ୟୁଜେ ସାମ୍ବାଦିକ ସଂଘର ସଭାପତି ଶ୍ରୀ ବିଭୂତି ପଣ୍ଡା ପ୍ରଶାସନ ବିରୁଦ୍ଧରେ ଅନଶନରେ ବସିବେ ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ଜିଲ୍ଲା ଲୋକ ସୂଚନା ବିଭାଗ ଅଧିକାରୀ ଉକ୍ତ ବୈଠକରେ ଉପସ୍ଥିତ ରହି ଆଗାମୀ ଦିନରେ ୱେବ୍ ସାମ୍ବାଦିକମାନଙ୍କ ସମସ୍ୟା କିଭଳି ସମାଧାନ କରାଯିବ ଏବଂ ୱେବ୍ ସାମ୍ବାଦିକଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଖବର ପରିବେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଇପାରିବ, ତାହା ଉପରେ ବିଶେଷ ଧ୍ୟାନ ଦିଆଯିବ ଏବଂ ବିଭିନ୍ନ ଦାବିଗୁଡ଼ିକ କିପରି ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ବୈଠକରେ ସଂଘର ସମ୍ପାଦକ ସଦାଶିବ ପ୍ରହରାଜ, ଯୁଗ୍ମ ସମ୍ପାଦକ ଆଦିତ୍ୟ ସାହୁ, କୋଷାଧ୍ୟକ୍ଷ ଅଶୋକ କୁମାର ସାହୁ ଉପସ୍ଥିତ ରହି ବୈଠକକୁ ପରିଚାଳନା କରିବାରେ ବିଶେଷ ସାହାଯ୍ୟ ସହଯୋଗ କରିଥିଲେ।
ତାହା ପ୍ରକାଶ କରିଥିଲେ।
କୋଷାକୁଣ୍ଡାରୁ ହିମାଂଶୁ ଶେଖରଙ୍କ report, 24x7 On the Spot News.
ସୂଚନା ପ୍ରଦାନ କରାଯାଉ ନାହିଁ, ସେ ଅଭିଯୋଗ ସେମାନେ ଆଣିଥିଲେ। ଆଜି ଲୋକସମ୍ପର୍କ ଅଧିକାରୀଙ୍କୁ ଆମେ ସେ ବିଷୟରେ ଜଣାଇଥିଲୁ। ସେ ମଧ୍ୟ ମାନିଛନ୍ତି ଯେ କିଛି କାରଣ ଯୋଗୁଁ ଆମେ ସେମାନଙ୍କୁ ଡାକି ପାରିନଥିଲୁ। ପ୍ରଥମତଃ କୋଭିଡ଼ ଥିଲା ବୋଲି ସେ କହିଛନ୍ତି, କିନ୍ତୁ କିଛି ଯେଉଁ ଅନ୍ୟ ସଂଗଠନର ସାମ୍ବାଦିକମାନେ ଚାପରେ ସିଏ ବଶବର୍ତ୍ତୀ ହେଇକରି ଏଇଟା କରିଥିବା ଆମେ ପରିଲକ୍ଷିତ କଲୁ। ଆଜିର ଯେଉଁ ସଂଘ ସେ ଡିକ୍ଲେୟାର କରିଛନ୍ତି ଯେ ଆସନ୍ତା ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କର ହେବ, ସେଥିରେ ଆମେ ୱେବ୍ ସାମ୍ବାଦିକକୁ ପ୍ରାଧାନ୍ୟତା ଦେବୁ। ମୁଁ ଭାବୁଛି ଆଜି।